ବେବି ମୋର ନୁହଁ, ଯଦି ନୁହଁ ମୁଁ କହିବି ଆପଣ ତଦନ୍ତ କରନ୍ତୁ। ଦେଖନ୍ତୁ, ମ୍ୟାରେଜରେ 1 ମନ୍ଥ ପରଠୁ ସେ ମୋତେ ପୁରା ଟର୍ଚର୍ କରିବା ଷ୍ଟାର୍ଟ କରିଦେଇଛନ୍ତି।
ହଁ।
ଟୋଟାଲି ତାଙ୍କ ଫ୍ୟାମିଲି ଆଉ ତାଙ୍କର ସମସ୍ତଙ୍କର ମିଶିକି ହାତ ଅଛି।
ହୁଁ।
ଏମିତି ଇନଫ୍ୟାକ୍ଟ କହୁଛନ୍ତି କି ବେବି ମୋର ନୁହଁ, ଯଦି ନୁହଁ ମୁଁ କହିବି ଆପଣ ତଦନ୍ତ କରନ୍ତୁ। ଆପଣ ଯେତେ ଦୂରତା ସତ୍ୟତା ସେତେ ବାଟକୁ ଯାଆନ୍ତୁ, ଯେଉଁଟା ସତ ସେଇଟା ହିଁ ସମସ୍ତଙ୍କ ସାମ୍ନାରେ ଦେଖାନ୍ତୁ, ଫେକ୍ କିଛି ଦେଖାନ୍ତୁନି। ଯଦି ଏଇଟା ସତ ତାହେଲେ ଏଇଟା ଆପଣ ତଦନ୍ତ କରନ୍ତୁ, ମେଡିକାଲ୍ ଟେଷ୍ଟ କରାଯାଉ। ଏବେ ଯେଉଁଟା ସତ ସେଇଟା ସମସ୍ତଙ୍କ ସାମ୍ନାକୁ ଅଣାଯାଉ।
ତ ଡକ୍ଟର କନସଲ୍ଟ, ମେଡିସିନ ଖାଇବା ଏସବୁ କିଏ ଦେଇଥିଲା ଆପଣଙ୍କୁ?
ସେ ଆଉ ଗୋଟେ କଥା ଅଛି, ଯୋଉ ଏକ୍ସ ବୟଫ୍ରେଣ୍ଡ କଥା ଆସୁଛି ସାମ୍ନାକୁ,
ତାଙ୍କ ମମି ଦେଇଥିଲେ, କହିଲେ କି ଯେଉଁ ହେଲ୍ଦି ହେବା ପାଇଁ, ଦେହ ଟିକେ ଠିକ୍ ରହିବା ପାଇଁ ମେଡ଼ିସିନଟା ଖା ବୋଲି।
କ'ଣ କହିଦେଇଥିଲେ ଆପଣ? ହଁ।
ତ
କିନ୍ତୁ ଆପଣଙ୍କର ଏକ୍ସ ବୟଫ୍ରେଣ୍ଡ କଥା ସାମ୍ନାକୁ ଆସୁଛି, ଆଉ ଗୋଟେ ଭିଡିଓ କଥା ସିଏ ଦେଖାଉଛନ୍ତି ଯେ ଆପଣ ତାଙ୍କ ସହିତ କଥା ହେଇଥିଲେ, ଭିଡିଓ କଲରେ କଥା ହେଇଥିଲେ, ସେ ସ୍କ୍ରିନସଟ୍ ମଧ୍ୟ ଆମକୁ ଦେଖେଇଛନ୍ତି।
ହୁଁ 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 ଏଇଟା ହେଉଛି ମେନ୍ ସତ ହେଉଛି ଏଇଟା।
ସେଟା କ'ଣ ଆକ୍ଚୁଆଲି?
ସିଏ ମୋ ସାମ୍ନାରେ ଯେଉଁ ଭିଡ଼ିଓ ହେଇଛି ସେ ନିଜେ କରିଛନ୍ତି, କରିକି ଏଇଟା ମୋ ନାଁରେ ଗୋଟେ ଷଡ଼ଯନ୍ତ୍ର, ମୋତେ ଫସେଇବା ପାଇଁ ଏଇଟା ଗୋଟେ ବହୁତ ବଡ଼ ଚକ୍ରାନ୍ତ ଚାଲିଛି।
ହୁଁ।
କେମିତି କ'ଣ ସେ ଭିଡିଓଟା ଆପଣଙ୍କର ଭିଡିଓ ତାଙ୍କ ସହିତ ସେ ଆରୋପ
ସେଇଟା ଭିଡ଼ିଓ କଲ୍ରେ ଅଛି ନା, କେମିତି କ'ଣ ହେବ?
ନାଇଁ, ସେ ଭିଡ଼ିଓ କରିଛନ୍ତି, ଦେନ୍ ଫଟୋକୁ ତଳେ ରଖିକି ଏଇଟା ଏଡ଼ିଟ୍ ହଉ ୟା କିଛି ବି ହଉ, ଏଇଟା ଗୋଟେ ଷଡ଼ଯନ୍ତ୍ର କରାଯାଇଛି। ଆପଣ ଯଦି ଚାହିଁବା ପାଇଁ ଚାହୁଁଛନ୍ତି ଆକୁ ବି ତଦନ୍ତ ବି କରାଯାଉ, ସବୁ ଜିନିଷର ତଦନ୍ତ କରାଯାଉ।
ତ ବାହାଘର ପରେ ଆପଣ କୌଣସି ପ୍ରକାର କଥାବାର୍ତ୍ତା କାହା ସହିତ ହେଇନାହାନ୍ତି ବାହାଘର?
ନାଇଁ, ବାହାଘର ପରଠୁ ମୁଁ ଫୋନ୍ ୟୁଜ୍ କରୁନଥିଲି। ମୋ ହ୍ୱାଟ୍ସଆପ୍ ନମ୍ବର ବି ଅଛି, ଆପଣଙ୍କୁ ଦେଇଦେବି କେବେ ମୋର ଲାଷ୍ଟ ସିନ୍ ହେଇଛି। ତା ମୋବାଇଲକୁ ଟ୍ରାକିଂ ହେବ, ତା ମୋବାଇଲକୁ ସବୁ ହେବ। ମୋ ବାବା ମାଆଙ୍କ ସାମ୍ନାରେ, ମୋ ଫ୍ୟାମିଲି ସାମ୍ନାରେ ମୁଁ ତା ଫୋନ୍ରେ ହିଁ କଥା ହୁଏ। ମୁଁ ଘରୁ ଏକା କୁଆଡ଼େ ବି ବାହାରେନି, ଯେଉଁଠି ବାହାରେ ତାଙ୍କ ସହିତ ହିଁ ବାହାରେ। ଏବେ ସେ ମାନେ ମିଡ଼ିଆ ସାମ୍ନାରେ କହୁଛନ୍ତି କି ବେବିଟା ତାଙ୍କର ନୁହେଁ।
ସୋନାଲି, ତାଙ୍କ ସହିତ ଆଗକୁ ଆଉ ରହିବାକୁ ଚାହୁଁଛ?
ମୁଁ ଚାହେଁ ରହିବା ପାଇଁ ଚାହୁଁଛି, କିନ୍ତୁ ତାଙ୍କୁ ଏବେ ମନି ଦରକାର। 5 ଲକ୍ଷ ଟଙ୍କା ଯଦି ଏବେ ତାଙ୍କୁ ନ ଦେବି, ସେ ମୋତେ କହିଥିଲେ କି ଜୀବନରୁ ମାରିଦେବା ପାଇଁ ମୋତେ ଧମକି ଦେଇଥିଲେ। 5 ଲକ୍ଷ ଟଙ୍କା ତାଙ୍କୁ ଦରକାର ଥିଲା। ସେକେଣ୍ଡ ଥିଙ୍ଗ, ମୋ ଜୁଏଲାରୀ ସବୁ ତାଙ୍କ ମମି ନେଇକି ସବୁ ରାଜସ୍ଥାନରେ ଦେଇକି ଆସିଛନ୍ତି କି କେଉଁଠି ନେଇଛନ୍ତି I don't know. ବାକି ମୋ ଜୁଏଲାରୀ ମୋ ପାଖରେ କିଛି ବି ନାହିଁ। ମୁଁ ଚାହୁଁଛି କି ସ୍ୱାମୀ ହିସାବରେ ହଁ ମୁଁ ସବୁ କମ୍ପ୍ରମାଇଜ୍ କରିକି ରହିବି, କିନ୍ତୁ ସିଏ ଚାହୁଁନାହାନ୍ତି, କାହିଁକି ନା ତାଙ୍କୁ ଆଉ ଗୋଟେ ସେକେଣ୍ଡ ମ୍ୟାରେଜ୍ କରିବାର ଅଛି। ତ ତାଙ୍କୁ
ଆଚ୍ଛା, ଯୋଉ
ତ ଟାଟୁ।
କାହିଁକି ଏବେ ସେକେଣ୍ଡ?
ଟାଟୁ ପୁରା କରିଛ ବୋଲି କୁହାଯାଉଛି ସବୁ।
ଆପଣଙ୍କୁ ତ ଲଭ୍ ମ୍ୟାରେଜ କଲେ, ଆପଣଙ୍କୁ ଫେସବୁକରେ ଦେଖାଲା, ଲଭ୍ ମ୍ୟାରେଜ ହେଲା, ପୁଣି ସେକେଣ୍ଡ ମ୍ୟାରେଜ
ନାଇଁ, ଟାଟୁ ସତ କି? ଟାଟୁ କଥା ସତ କି?
ନାଇଁ, ଏଇଟା ସିଏ ସବୁ ଜାଣିଛନ୍ତି। ମ୍ୟାରେଜ୍ ପୂର୍ବରୁ ମୋର କ'ଣ ଇନସିଡେଣ୍ଟ ହେଇଛି କ'ଣ ନାହିଁ, ଯେଉଁ ଯାହା ବି ଫାଇଟିଂ କେସ୍ ହେଇଛି, ଯାହା ବି ଇନସିଡେଣ୍ଟ ହେଇଛି, ଯାହା ବି କିଛି ସବୁ ଜାଣିଛନ୍ତି। ମ୍ୟାରେଜ୍ ପୂର୍ବରୁ ସବୁ ଜାଣିଛନ୍ତି। ମୁଁ ଆପଣଙ୍କୁ କିଛି ଗୋଟେ ସିନ୍ କରୁଛି,
ଓକେ, କହିଦିଅ, କହିଦିଅ, କହିସାର,
ହୁଁ।
ମୁଁ ଆପଣଙ୍କୁ ନାଇଁ, ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଉଛି କି ଏଇଟା କେତେ ସତ କେତେ ମିଛ।
କହିସାର, କହିସାର, କହିସାର। ହଁ, କହିସାର, କହିସାର।
ସେ କହୁଛନ୍ତି କି ମ୍ୟାରେଜ୍ ପୂର୍ବରୁ ମୁଁ କିଛି ଜାଣିନି।
ହଁ।
ଯଦି ଜାଣିନି, ଏଇ ପ୍ରୁଫ୍ଟା ଦେଖନ୍ତୁ ସମସ୍ତେ,
ଓକେ, ଲାଷ୍ଟକୁ ଦେଖିବ, ସେଇଟା ଲେଖିବ। ହଁ,
ହୁଁ।
ଏଇ ପ୍ରୁଫ୍ଟା ଦେଖନ୍ତୁ, ସେ ଚାଟିଂ କରିଛନ୍ତି ତାଙ୍କ ସହିତ।
କହ।
ଏଟା ଡେଟ୍ ଦେଖନ୍ତୁ ଆପଣ, 19 ଜୁଲାଇ 2020।
19 ଜୁଲାଇ।
ଯଦି ଜାଣିନାହାନ୍ତି ଏ ଡେଟ୍ କେଉଁଠୁ ଆଇଲା?
ହୁଁ।
ମୋର ମାନେ ଏନଗେଜମେଣ୍ଟ ହେଇଛି ଅଗଷ୍ଟ ମାସ, ଅଗଷ୍ଟ 14ରେ ଏନଗେଜମେଣ୍ଟ ହେଇଛି, ମ୍ୟାରେଜ୍ ହେଇଛି ନଭେମ୍ବର 25ରେ।
ମ୍ୟାଡ଼ାମ, ଟିକେ ଜୁମ୍ ଆଉଟ୍।
ଯଦି ସେ ଜାଣିନାହାନ୍ତି ଏ ଚାଟିଂ କେଉଁଠୁ ଆସିଲା, ଆପଣ କୁହନ୍ତୁ।
ଏ ଚାଟିଂ କିଏ କାହା ସହିତ କରିଛି?
ସେ ଇଏ କରିଛନ୍ତି ତାଙ୍କ ସହିତ କି ତାର ମୋତେ ପ୍ରୁଫ୍ ଦରକାର।
କିଏ?
ତୁ ସେଇ ଯେଉଁ
ଇଏ କାହା ସହିତ, ନାଁ କ'ଣ ତାଙ୍କ?
ପିଲା
ମଇଦ କରିଛନ୍ତି ସେ ଟୋକ ସହିତ କି ମୋତେ ସବୁ ପ୍ରୁଫ୍ ଦରକାର ମୋତେ।
ନାଇଁ, ସେ ଯୋଉ ପିଲା ସହିତ ଆପଣଙ୍କର ଏବେ କିଛି ସମ୍ପର୍କ ନାହିଁ।
ନାଇଁ, କିଛି ନାହିଁ।
ସେ କହୁଛନ୍ତି ବାହାଘର ପରେ ଆପଣ କଥା ହଉଥିଲେ ରେଗୁଲାରଲି ତା ସାଙ୍ଗରେ।
ନାଇଁ, ଇଏ ଲୁଚି ଛପି ତାଙ୍କ ସହିତ କଥା ହଉଥିଲେ କି ତାର ମୋତେ ସବୁ ପ୍ରୁଫ୍ ଦରକାର। ଇଏ କହୁଥିଲେ ମୋତେ ତାଙ୍କର ପ୍ରୁଫ୍ ଦରକାର। ତ ଇଏ ମୁଁ ଯେତେବେଳେ ଅଫିସ୍ ଯାଆନ୍ତି, ଅଫିସରେ ତା ସହିତ କଣ୍ଟାକ୍ଟରେ ରୁହନ୍ତି, ସେତେବେଳେ ମୁଁ ଜାଣିନଥିଲି।
ତା ସହିତ କଥା ହେଇକି ଆପଣ କହିବା କଥା ସେମାନେ ଦି ଜଣ ମିଶିକି ଆପଣ କହିବା କଥା।
କଣ୍ଠ ହଁ ସବୁ ପ୍ରୁଫ୍, ହଁ ସବୁ ପ୍ରୁଫ୍ ଏକଠା କରିକି କେମିତି ମୋତେ ଘରୁ ବାହାର କରିବେ, କେମିତି ଧକ୍କା ମାରିକି। ସେଦିନ ରାତି 13 ତାରିଖ ରାତିରେ ବି ମୋତେ ବହୁତ ମାରିଛନ୍ତି। ଦାଗ ବି ଦେଖିପାରୁଥିବେ ଆପଣ, ଏଠି ଅଛି। ଗଳା ଚିପିକି ସେଦିନ ମୋତେ ଏତେ ଟର୍ଚର୍, ଏତେ ମାଡ଼ ମାରିଛନ୍ତି। ହଁ, ଅବଭିୟସଲି
ସୋନାଲି, ଗୋଟେ କଥା ଯେ ଏ ସବୁ ଆରମ୍ଭ ଷ୍ଟାର୍ଟ କାହିଁକି ହେଲା? ଆପଣମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ଇସ୍ୟୁ ଷ୍ଟାର୍ଟ କାହିଁକି ହେଲା?
ଭଲ ପାଇ ତ ବାହା ହେଇଥିଲେ।
ଭଲ ପାଇକି ବାହା ହେଇଥିଲୁ। ସେ କହୁଛନ୍ତି କି ମ୍ୟାରେଜ୍ ପରେ ଆମର କିଛି ମାନେ ଫିଲିଙ୍ଗସ୍ ନଥିଲା, ଆମେ ହ୍ୟାପି ନଥିଲୁ। ଯଦି ହ୍ୟାପି ନଥିଲୁ, ଏସବୁ ଫଟୋ ମୁଁ ଆପଣଙ୍କୁ ସିନ୍ କରୁଛି, ଦେଖନ୍ତୁ, ଏସବୁ ଫଟୋ
ହଁ।
ହଁ,
ଦେଖନ୍ତୁ।
ହୁଁ।
ଯଦି ଆମେ ସିନ୍ ନ କରି, ଯଦି ଆମେ ମ୍ୟାରେଜରେ ହ୍ୟାପି ନଥିଲୁ, ତ ଏସବୁ ଫଟୋ କେଉଁଠୁ ଆଇଲା କୁହନ୍ତୁ?
ଓକେ, ଆମେ ଦେଖେଇଛୁ। କୋଉଠି ଆସିଲା?
ତାହେଲେ ଏଇ ଆଲିଗେସନ କୋଉଠୁ ଆରମ୍ଭ ହେଲା?
ସାମ୍ନାକୁ
ଆପଣଙ୍କ ଘରୁ ଗଲା ପରେ ଆଲିଗେସନ ଆରମ୍ଭ ହେଲା ନା ଇଏ?
ସୋନାଲି, ଏଇ ଯୋଉ ପ୍ରକାରର ସୋନାଲି, ଏଇ ଯାହା ଯାହା ଅଭିଯୋଗ ଆପଣ କରୁଛନ୍ତି, ପୋଲିସକୁ ଜଣେଇଥିଲେ କେବେ? କୌଣସି ଏତଲା ଦେଇଥିଲେ? କିଛି ଏମିତି ହେଇଛି?
ଏମିତି ହଉଛି।
ମୁଁ ପୋଲିସକୁ ଏଥିପାଇଁ ଜଣେଇନି, ମୁଁ କହିଲି କି ସ୍ୱାମୀ ସ୍ତ୍ରୀର ଭିତରେ ଏଇଟା ମାନେ ସମସ୍ତଙ୍କ ଘରେ ଝଗଡ଼ା ହୁଏ, ସ୍ୱାମୀ ସ୍ତ୍ରୀ ଭିତରେ ଏଇଟା ଝଗଡ଼ା ଅଛି। ହଁ, ମୁଁ ଆସିଥିଲି ମହିଳା ଥାନାକୁ ଆସିଛି। ମହିଳା ଥାନାରେ ମୋତେ କହିଛନ୍ତି ତୁମେ ଯାଅ, ଶୁକ୍ରବାର ଦିନ ଆମେ ଡାକିବୁ, ମାନେ କାଉନସିଲିଂ ପାଇଁ ଆମେ ଡାକିବୁ। ଆମେ ମ୍ୟାଡ଼ାମକୁ କହିକି ଯାଇଛୁ, ମ୍ୟାଡ଼ାମ କହିଛନ୍ତି ତୁମେ ଆସ ବୋଲି।
ଆଜି ତାହେଲେ ଆଜି ମହିଳା ଥାନା ଆସିଲେ କେମିତି, କୋଉ ଆଧାରରେ ଆସିଲେ?
ମୁଁ ଆଧାରେ ଆସିଲି, ମାନେ ମୁଁ ଆସିଥିଲି 14 ତାରିଖରେ ଆସିଥିଲି, ସେ ଟାଇମ୍ରେ IIC ନଥିଲେ। ଫିର୍ ମଙ୍ଗଳବାର ଯେଉଁ 15 ତାରିଖ ଦିନ ମୁଁ ଆସିଥିଲି, ତ କାଉନସିଲିଂ ପାଇଁ ଡାକିଥିଲେ। କାଉନସିଲିଂ ପର୍ଯ୍ୟନ୍ତ ତ ୱେଟ୍ କରିବାର ଥିଲା ନା। ସେ ମୋତେ ବ୍ଲେମ୍ କରିବା ପାଇଁ ପେପରରେ ଆଉଟ୍ କରିଲେ, ନ୍ୟୁଜ୍ରେ ଆଉଟ୍ କରିଲେ।
15 ତାରିଖ ପରେ ଆପଣ କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ନେଇକି ମହିଳା ଥାନା ଆସିଥିଲେ କି? ଲିଖିତ ଅଭିଯୋଗ, ଏତଲା ଏମିତି କିଛି ହେଇଥିଲା କଣ?
ହଁ, ମୁଁ ଆସିଥିଲି ଯେବେ 15 ତାରିଖରେ ଆସିଥିଲି, ଆସିକି ମୁଁ ମୋ କମ୍ପ୍ଲେନ୍ଟା ମୁଁ ଜଣେଇଥିଲି। ମୋ କମ୍ପ୍ଲେନ୍ଟା ଜଣେଇବା ପରେ କାଉନସିଲିଂ ପାଇଁ ଡାକିଥିଲେ, ଦୁଇ ଜଣଙ୍କୁ କେମିତି ବୁଝାମଣା କରିକି କେମିତି ଠିକ୍ ହେବ ବୋଲି, କିନ୍ତୁ ସିଏ ବୁଝିବା ପାଇଁ ନାରାଜ।
ତ ଆଉ ଗୋଟେ ବଡ଼ କଥା ହେଲା, ସେ ଏକ୍ସ ବୟଫ୍ରେଣ୍ଡଙ୍କ ନାଁରେ ଆପଣ ଟାଟୁ ଅଛି ବୋଲି ସେ ଦେଖାଉଛନ୍ତି, ତ ପ୍ରକୃତ ସେ ଟାଟୁରେ ଅଛି କି ସେମିତି କ'ଣ ନା କ'ଣ ମାନେ କ'ଣ?
ନାଇଁ ନାଇଁ, ଏଇଟା ଗୋଟେ ଆଲଫାବେଟ୍ ଗୋଟେ ଥିଲା, ସେଇଟା ବି ସେ ମୋତେ ନିଜେ ଜାଣିଛନ୍ତି।
ହଁ।
ମ୍ୟାରେଜ୍ ପୂର୍ବରୁ ମୋତେ କହିଲେ, ତତେ
ହୁଁ।
ଟାଟୁଟା ଦେଖା, କେମିତି ଟାଟୁ ହେଇଛି
ମୁଁ ନେଇକି
ନା ନା।
ନାଇଁ ନାଇଁ, ଥାଉ ଥାଉ।
ମୁଁ ତତେ ମାନେ ଇଏ କରେଇଦେବି, ମାନେ ଯେଉଁ ରିମୁଭ୍ ଲେଜର୍ କରେଇବି।
ରିମୁଭ୍ କରିଦେବେ।
ହଁ।
ସେ ମୋତେ ନେଇକି ଇନଫ୍ୟାକ୍ଟ ଲେଜର୍ ବି କରେଇଛନ୍ତି, ମାନେ ସେ ହଁ ମୋହିତ କରେଇଛନ୍ତି।
କିଏ, ମୋହିତ?
ମୋ ପାଖରେ ମେଡ଼ିକାଲ ପ୍ରୁଫ୍ ବି
ହୁଁ ହୁଁ।
ମ୍ୟାରେଜ ପରେ।
ଅଛି ମୋ ପାଖରେ।
ହଁ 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 ହଁ।
କରେଇଛନ୍ତି ନେଇକି ସେ ନିଜେ ମୋତେ କହିଲେ, ମୋର କିଛି ଫରକ ପଡ଼ୁନି, ତୁ ମୋତେ ଏବେ ମୋ ସହିତ ରହିବାର ଅଛି, ବାସ୍। ମୋତେ ସେଇଟା ହିଁ ସେ ତାଙ୍କ ମାନେ ମୋତେ କହିଲେ। ଦେନ୍ ଯେତେବେଳେ ଛୋଟ ଛୋଟ ଝଗଡ଼ାରୁ ଯେତେବେଳେ ପଇସା ପତ୍ର କଥା ହେଲା, ତୁ ବାପ ଘରୁ ଆଣିକି ମୋତେ ପଇସା ଦେ, ତ ମୁଁ ମନା କଲି ମୁଁ ଦେବିନି।
ହୁଁ।
ସେତେବେଳେ କହିଲେ, ମୁଁ ତୋତେ ବ୍ଲେମ୍ କରିବି, ମୁଁ ତୋତେ ମିଡ଼ିଆ ସାମ୍ନାକୁ ଆସିବି, ମୁଁ ତୋତେ ପୁରା ବର୍ବାଦ କରିବି, ତୋ କ୍ୟାରିୟରକୁ ବର୍ବାଦ କରିଦେବି।
ତ ଆପଣ ଶାଶୁଙ୍କ ସହ କିଛି କହିଥିଲେ କି ଆପଣ ଜଣେ ଅଲଗା କେଉଁ ହୋଟେଲରେ ଥିଲେ କେତେ ଦିନ କ'ଣ, ସେଇଟା କ'ଣ? ହଁ
ହଁ, ମଝିରେ ଥିଲି, ମାନେ ମଝିରେ ଶାଶୁ ମୋତେ ଘରୁ ବାହାର କରିଦେଇଥିଲେ, ତ ମୁଁ ବାହାରେ ଯାଇକି ହୋଟେଲରେ ରହିଥିଲି ସେ ଟାଇମ୍ରେ।
ହଁ। ଏକା ନା କାହା ସହିତ?
ନାଇଁ,
ସୋନାଲି, ଆଉ ଗୋଟେ କଥା ଯେ ଆପଣଙ୍କ ଯୋଉ ଫାଇରିଂ ଘଟଣାଟା କଣ ହେଇଥିଲା ଆକ୍ଚୁଆଲି? ଫାଇରିଂ ଇସ୍ୟୁଟା କଣ ହେଇଥିଲା ଆପଣଙ୍କର?
ଇସ୍ୟୁଟା ଏଇଆ ହେଇଥିଲା କି ସେ କହୁଛନ୍ତି ଯଦି ମୁଁ ତାଙ୍କ ସହିତ ମାନେ ଲିଙ୍କରେ ଅଛି, ତ ଏଇ ଫାୟାରିଂ କେସ୍ଟା ହେବା ପରେ ସେ 6 ମାସ ଭିତରେ ଥିଲା। ଏଇ କେସ୍ଟା ମାନେ ସଡନ୍ ହେଇଛି। ସେ ଗୋଟେ ମାନେ ୱାନ୍ ଟାଇପ୍ ଅଫ୍ ରାଗରେ ମୋତେ ଯେଉଁ ଫାୟାରିଂ ହେଇଥିଲା, ସେଟା ବହୁତ ହାଇଲାଇଟ୍ କେସ୍ ଥିଲା, ସେଟା ସମସ୍ତେ ବି ଜାଣିଛନ୍ତି।
ସେ ପିଲା ସାଙ୍ଗରେ ମୋହିତ କଣ୍ଟାକ୍ଟରେ ଏବେ ପର୍ଯ୍ୟନ୍ତ ଥାଇକି ଆପଣ କନ୍ସପିରେସି କରିକି ଏମିତି ଫସେଇଛି ଆପଣ
ହଁ, ରାଇଟ୍,
ଓକେ।
କଣ୍ଟାକ୍ଟରେ ରହୁଛନ୍ତି ଏବେ ପର୍ଯ୍ୟନ୍ତ ବି।
ତ ଆପଣ ଏବେ ରହିବେ ନା ମୋହିତ ସାଙ୍ଗରେ ନା ନାହିଁ?
କ'ଣ ଚାହୁଁଛ ଫାଇନାଲ ତମେ ସୋନାଲି ଏବେ?
ମୁଁ ଚାହୁଁଛି, ଦେଖନ୍ତୁ, ସିଏ ତ ଚାହୁଁଛନ୍ତି କି ନାଇଁ ମୁଁ ଆକୁ ରଖିବିନି ଆଉ ମୁଁ ଆକୁ ଆଉ ନେବିନି, କାହିଁକି ନା ତାଙ୍କୁ ଯେଉଁଟା ଦରକାର ଥିଲା ସେଇଟା ତାଙ୍କୁ ମିଳିଲାନି। ତାଙ୍କ ମା ବହୁତ ବଡ଼ ଗୋଟେ ଫ୍ରଡ଼୍। ତାଙ୍କର ମାନେ ଅଲଗା କିଛି ତାଙ୍କର ବ୍ୟବସାୟ ଅଛି, ଅଲଗା କିଛି ତାଙ୍କର ଧନ୍ଦା ଅଛି। ମୁଁ ଆପଣଙ୍କୁ ଶୋ କରୁଛି, ଦେଖନ୍ତୁ।
ହଁ ହଁ।
ଗୋଟେ ଶାଶୁ ମା ହେଇକି ଏସବୁ ଦେଖନ୍ତୁ, ତାଙ୍କର ସବୁ ହରକତ ଦେଖନ୍ତୁ।
ନା, ମୁଁ ଦେଖିଛି।
ସାଙ୍ଗରେ ନେଇକି ଯାଇକି ମୋତେ କୁହନ୍ତି, ଚାଲ ମୁଁ ସବୁ ଲୋକଙ୍କ ସହିତ ମିଶୁଛି, ମୋତେ ତୁ ମାନେ ଆମ ଗରିବ ଘର ଅଛୁ, ଆମ ଇନକମ୍ ମାନେ ମୋହିତ ଇନକମ୍ରେ ଆମେ ଚଳିପାରୁନୁ, ଆଉ ତୋତେ ଆଉ ଗୋଟେ ସୋର୍ସ ଆମେ ଦେଖେଇବୁ, ସେଇଟାରେ ତୁ ଇଏ କରିବୁ।
ନ୍ୟୁଜ୍ 7 ବୁମ୍ ଟେକ।
ମୁଁ କହିଲି ମୁଁ ସେ ଲାଇନ୍କୁ କେବେ ଯିବିନି, ମୁଁ ସେ ଲାଇନ୍କୁ କେବେ ମୁଁ ଯାଇନି, କେବେ କିଛି କରିନି।
ଭଲସେ ନେଇଯିବ।
ସେଇଠୁ ତା ମାଆଙ୍କ ସହିତ ମୋର ଝଗଡ଼ା ଷ୍ଟାର୍ଟ ହେଇଛି। କହିଲି ଯଦି ତୁ ସେ ଲାଇନ୍କୁ ନ ଯିବୁ ତାହେଲେ ବାପ ଘରୁ ଆଣିକି ପଇସା ଦେ।
କଳିଙ୍ଗ ଟିକେ ଡାଉନ୍ କର।
ପଇସା ବି ଦେବିନି ଯେତେବେଳେ ମନା କଲି, ତାପରେ ଟର୍ଚର୍ ଆରମ୍ଭ ଷ୍ଟାର୍ଟ କରିଦେଲେ।
ଓକେ, ଠିକ୍ ଅଛି, thank you, thank you.
ଅଣ୍ଟା ଫଣ୍ଟା।